ରାଜନୀତି କମ୍ପନ, ରାଜ୍ୟ ସାରା ଆଲୋଡ଼ନ। ରାଜନୀତିରୁ ସନ୍ନ୍ୟାସ ନେଲେ ପାଣ୍ଡିଆନ। ସକ୍ରିୟ ରାଜନୀତିରୁ କାର୍ତ୍ତିକ ପାଣ୍ଡିଆନଙ୍କର ବିଦାୟ। ନିର୍ବାଚନ ଫଳାଫଳ ଆସିବା ପରେ ପ୍ରଥମ କରି ରାଜ୍ୟବାସୀଙ୍କୁ ଭିଡିଓ ବାର୍ତ୍ତା ଦେଇ ରାଜନୀତିରୁ ରେଜିଗ୍ନେସନ ଦେଇଛନ୍ତି ପାଣ୍ଡିଆନ। ଏଥିସହିତ ବିଜେଡିର ପରାଜୟ ପାଇଁ ବିଜୁ ପରିବାର ଏବଂ ବିଜେଡି କର୍ମୀଙ୍କୁ କ୍ଷମା ମାଗିଛନ୍ତି। 4 ମିନିଟ୍ 26 ସେକେଣ୍ଡର ଭିଡିଓ ବାର୍ତ୍ତାରେ ଆଇଏଏସ୍ ଜୀବନରୁ ରାଜନୀତି ପର୍ଯ୍ୟନ୍ତ ଗୋଟି ଗୋଟି କରି ସବୁ କଥା ବଖାଣିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପିଲାଟି ବେଳର କଥା କହି ପାଣ୍ଡିଆନ କହିଛନ୍ତି, ମୁଁ ଗୋଟିଏ ଛୋଟିଆ ଗାଁର ଆଦର୍ଶ ପରିବାରରୁ ଆସିଛି। ପିଲାବେଳଠୁ ସ୍ୱପ୍ନ ଥିଲା ଆଇଏଏସ୍ ହେବା ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଇଏଏସ୍ ବି ହୋଇଥିଲି। ଓଡ଼ିଶାର ବିଭିନ୍ନ ସ୍ଥାନରେ କାମ କରିବା ସମୟରେ ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରତି ଆବେଗ ଏବଂ ଭଲ ପାଇବା ସୃଷ୍ଟି ହୋଇଥିଲା। 12 ବର୍ଷ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେଇଥିଲି। ନବୀନଙ୍କର ଭିଜନ ଓଡ଼ିଶା କାର୍ଯ୍ୟକାରୀ କରିବାକୁ ଉଦ୍ୟମ କରିଥିଲି। ମୋ ପିଲାବେଳର ସ୍ମୃତି ଆଧାରରେ ସ୍କୁଲ କଲେଜର ରୂପାନ୍ତରଣ କାର୍ଯ୍ୟରେ ଲାଗିଥିଲି। କରୋନା ସମୟରେ 30ଟି ଜିଲ୍ଲା ବୁଲି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲି।
12 years ago, I joined the Chief Minister's office. It was an honor to be working for Sri Naveen Patnaik. The experience, the learning I had from him is for lifetimes. His grace, leadership, ethics, and above all, his love for the people of Odisha always inspired me. His expectation from me was to implement his vision for Odisha, and we successfully crossed many milestones in health, education, poverty reduction, sports, investment, women's empowerment, infrastructure, and also in temple and heritage projects.
ରାଜନୀତିକୁ ଆସିବାର କାରଣ କହି ପାଣ୍ଡିଆନ କହିଛନ୍ତି, କେବଳ ନବୀନଙ୍କୁ ହିଁ ସାହାଯ୍ୟ କରିବାକୁ ରାଜନୀତିକୁ ଆସିଥିଲି। ପଦବୀ ପାଇଁ କେବେ ଲାଳାୟିତ ନଥିଲି। ବିଜେଡିରେ କୌଣସି ପଦରେ ନଥିଲି କି ନିର୍ବାଚନ ଲଢ଼ି ନଥିଲି। ଭୋରୁ ବିଳମ୍ବିତ ରାତି ଯାଏଁ ଓଡ଼ିଶାର ବିକାଶ ଚିନ୍ତା କରିଛି। ଚାକିରିରେ ଯୋଗଦେବା ବେଳେ ଦେଇଥିବା ସମ୍ପତ୍ତି ତାଲିକା ଆଜି ବି ସମାନ ରହିଛି। ନିର୍ବାଚନ ପ୍ରଚାର ସମୟରେ ମୋତେ ନେଇ ରାଜନୈତିକ କାହାଣୀ ତିଆରି କରାଯାଇଥିଲା, ଯାହାର ମୁଁ ଉଚିତ ସମୟରେ ଜବାବ ଦେଇପାରିଲିନି। ପ୍ରଚାର ସମୟରେ ଗପ ତିଆରି କରାଯାଇଥିଲା। ସେହି ଗପ ବିଜେଡିକୁ କ୍ଷତି ପହଞ୍ଚାଇଥିଲେ ମୁଁ ଦୁଃଖିତ।
It has been my shortcoming that I have not been able to effectively counter some of these political narratives at the right time. I reiterate that I came to politics to help my mentor Sri Naveen Patnaik ahead of the grueling elections, and I had no desire whatsoever for a specific political post or power. Therefore, I was neither a candidate nor was I holding any post in Biju Janata Dal. For the last 12 years, I have tried to work from early in the morning till midnight, keeping Odisha and Naveen Babu as my focus. I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this.
ଶିକ୍ଷା ରୂପାନ୍ତରଣର ସାଥୀ, କୃଷି ସମୃଦ୍ଧିର କାଳିଆ ନକ୍ସା, ଲୋକାଭିମୁଖୀ ଶାସନର ରୂପାନ୍ତରଣ, ବିକାଶର ସ୍ୱଚ୍ଛତା ଏବଂ ସମୟାନୁବର୍ତ୍ତିତା। ଓଡ଼ିଶାରେ ନବୀନ ରୂପାନ୍ତରଣର ସୁଦକ୍ଷ ସେନାପତି ଥିଲେ କାର୍ତ୍ତିକ ପାଣ୍ଡିଆନ। 5T ମାଧ୍ୟମରେ ତାଙ୍କର ରୂପାନ୍ତରଣର ଯାଦୁଗରୀ ସ୍ପର୍ଶରେ ଓଡ଼ିଶା ଛୁଇଁଛି ବିକାଶର ନୂଆ ଶିଖର। ଗାଁ ଗାଁରେ 8000ରୁ ଅଧିକ ସରକାରୀ ସ୍କୁଲର ରୂପାନ୍ତରଣ, ଡାକ୍ତରଖାନା ଏବଂ ସମସ୍ତ ମଠ ମନ୍ଦିରର ରୂପାନ୍ତରଣ କରି ରାଜ୍ୟବାସୀଙ୍କୁ ବିକାଶର ନୂଆ ଉପହାର ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମନ୍ଦିର ପରିକ୍ରମା, ସମଲେଇ, ତାରାତାରିଣୀ ପୀଠର ରୂପାନ୍ତରଣ କରି ଓଡ଼ିଶାରେ ନୂଆ ଇତିହାସ ଲେଖିଥିଲେ। ବରମୁଣ୍ଡା ଏବଂ କଟକ ନେତାଜୀ ବସ୍ ଟର୍ମିନାଲ ତାଙ୍କ ବିକାଶ ନକ୍ସାର ଆଉ ଏକ ଉଦାହରଣ। ବିଏସ୍କେୱାଇ ଯୋଜନା ପ୍ରଣୟନ ଏବଂ କାର୍ଯ୍ୟକାରିତାରେ ମଧ୍ୟ ପାଣ୍ଡିଆନଙ୍କର ଦକ୍ଷତା ପ୍ରତିଫଳିତ ହୋଇଛି। ଆମ ବ୍ୟାଙ୍କ, ଲକ୍ଷ୍ମୀ ଯୋଜନା, ନୂଆ ଓ ବୃତ୍ତି, ଆମ ବସଷ୍ଟାଣ୍ଡ, ମିଶନ ଶକ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟ, ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ, ଓଡ଼ିଶାକୁ ରାଜସ୍ୱ ବଳକା ରାଜ୍ୟ ଏବଂ କ୍ରୀଡ଼ା କ୍ୟାପିଟାଲ କରିବାରେ ସେ ପ୍ରମୁଖ ଭୂମିକା ତୁଲାଇଥିଲେ। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ଏବଂ ଏକାଧିକ IT company ଆସିବାରେ ବି ତାଙ୍କ ଅବଦାନ କିଛି କମ୍ ନୁହେଁ। ଲୋକ ପ୍ରଶାସନ ପାଖକୁ ଯିବେନି, ପ୍ରଶାସନ ଲୋକଙ୍କ ପାଖକୁ ଯିବ। ପାଣ୍ଡିଆନଙ୍କର ଏହି ବିଚାରଧାରା ରାଜ୍ୟରେ ସ୍ୱଚ୍ଛ ଶାସନ ଆଣିବାରେ ସହାୟକ ହୋଇଥିଲା। ଦୁଆର ଦୁଆର ବୁଲି ହଜାର ହଜାର ଦରଖାସ୍ତ ଆଣି ସେ ସବୁର ସମାଧାନ କରି ନୂଆ ଇତିହାସ ଲେଖିଥିଲେ ପାଣ୍ଡିଆନ। ଜଳସେଚନ କ୍ଷେତ୍ରରେ ରାଜ୍ୟର ବିକାଶରେ ବି ତାଙ୍କ ଭୂମିକା ଅବର୍ଣ୍ଣନୀୟ। ଭୋରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ବିକାଶ କାମର ତଦାରଖ କରି ଦ 4 AM officer ଭାବରେ ପରିଚିତ। ରାଜ୍ୟ ବିକାଶର ବ୍ରାଣ୍ଡ ଆମ୍ବାସେଡର ଭାବରେ ପରିଚିତ ପାଣ୍ଡିଆନ କିନ୍ତୁ ରାଜନୀତିର ମହାଭାରତରେ ଅଭିମନ୍ୟୁ ଭଳି ଫସିଗଲେ। ରାଜନୀତିରେ ନଥିଲେ ବି ତାଙ୍କ କାମ ଏବଂ ଓଡ଼ିଶାବାସୀଙ୍କ ପ୍ରତି ସେବା ମନୋଭାବ ପ୍ରତି ଓଡ଼ିଆଙ୍କ ହୃଦୟରେ ଲିପିବଦ୍ଧ ହୋଇ ରହିଛି। Bureau report, Nandighosh TV.